ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବିରି ବଢ଼ି ପାରିବି, କେମିତି କ'ଣ ବନେଇବି ସେଇଟା ତା ପ୍ରୋସେସ୍ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆସନ୍ତୁ ଦେଖିବା। ପ୍ରଥମେ ଆପଣଙ୍କୁ ଯେଉଁ ଗୋଟା ବିରି ଥିବ ତାକୁ ଫେସା ସାହାଯ୍ୟରେ ତାକୁ ଚୁରି ଦେବା ପାଇଁ ପଡ଼ିବ, ଫାଳ ଫାଳ ହେଇଯିବ। ତାକୁ ଗୋଟା ଯେମିତି ନ ଗଳେ ସେମିତି ଧୀରେ ଧୀରେ ତାକୁ ଚୁରିବା ପାଇଁ ପଡ଼ିବ। ଗୋଟା ଗଳିଲେ ଚୋପା ଛାଡ଼ିବନି ଆଉ ବିରି କଳା ପଡ଼ିଯିବ, ତ ଭଲ ହେବନି। ସେଥିଲାଗି ଆପଣଙ୍କୁ ଯେତେବେଳେ ଫେସାରେ ଚୁରିବା ସମୟରେ ଧ୍ୟାନ ଦେଇକି ଚୁରିବା ପାଇଁ ପଡ଼ିବ। ମୁଁ କେମିତି କ'ଣ ଚୁରୁଛି ଦେଖନ୍ତୁ। ଇଏ ଚୁରିଗଲା ପରେ ଆକୁ ଭଲସେ ପାଛୁରି ଦେବା। ଦେଖନ୍ତୁ, ମୁଁ ଆକୁ କୁଲା ସାହାଯ୍ୟରେ ଭଲସେ ପାଛୁରି ନେଲି। ପାଛୁରିଲା ପରେ ମୁଁ ତାଙ୍କର ଗୋଟେ ବଡ଼ ମାଣ୍ଡିଆରେ ଏସ୍ତେ ପାଣି ଆଗେ ଦେବି। ଆଗେ ବିରି ପକାଇ ତାପରେ ପାଣି ଦେବେନି ନା, ପଥୁରିଆ ହେଇଯିବ। ଆଗେ ପାଣି ଢାଳିବେ, ତା ଉପରେ ବିରି ପକାଇବେ ଆଉ ଏ ମାଣ୍ଡିଆକୁ ନେଇକି ଖରାରେ ଥୋଇଦେବେ ଛାତ ଉପରେ। ମୁଁ ଏବେ ପାଣି କଖାରୁକୁ କୋରିବି, ସେଥିଲାଗି ପାଣି କଖାରୁକୁ କାଟୁଛି ପ୍ରଥମେ। ତା ଭିତରେ ଯେଉଁ ମଞ୍ଜି ଥିବ ସେ ମଞ୍ଜି ସବୁ ବାହାର କରିବେ, ତାକୁ ଫୋପାଡ଼ିବେନି, ତାକୁ ସବୁ ରଖିବେ। ମଞ୍ଜି ବଢ଼ି, ମସଲା ବଢ଼ି ବି କହନ୍ତି। ତା ଦେହରେ ସବୁ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ପକାଇକିନା ବଢ଼ି ପାରିବେ, ଅଳ୍ପ ବିରି ମିଶାଇକିନା, ସିଏ ବି ଗୋଟେ ପ୍ରକାର ବଢ଼ି। ତାପରେ ମୁଁ ଏ ପାଣି କଖାରୁକୁ ସବୁ କୋରିବି, ପତଲା ପତଲା କରି କୋରିବି। ମୁଁ କେମିତି କ'ଣ କରୁଛି ଆସନ୍ତୁ ଦେଖିବା। ଏହିପରି ଭାବେ ଆପଣ ପାଣି କଖାରୁକୁ କୋରି ନେବେ। ଆଜି ଗୋଟେ ଦିନ ମୁଁ ସକାଳେ ଭିଜେଇଲି, ଯାଇକି ସନ୍ଧ୍ୟାବେଳେ ବିରି ଧୋଇବି, ଚୋପା କାଢ଼ିକି ପାଣି ପୁରେଇ ଥୋଇଦେବି। ତା ପରଦିନ ସକାଳେ ମୁଁ ଯାଇକିନା ପାଣି ଛାଣିବି ବିରିଟା ପାଣିରୁ। ତାପରେ ଗ୍ରାଇଣ୍ଡରରେ ମୁଁ ବାଟିଦିଏ। ଗ୍ରାଇଣ୍ଡରରେ ଯେତେବେଳେ ବାଟିବେ ଆପଣ ପାଣି କଖାରୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଖରା ହେଲା ପରେ ତାପରେ ଯାଇ ଛାତରେ ବିରି ବଢ଼ି ପରା ହେବ। ମୁଁ ଏ ଯେଉଁ ମଞ୍ଜି ଗୁଡ଼ାକୁ ଖରାରେ ଶୁଖେଇ ଦେଇଛି ଆଉ ଏ ପାଣି କଖାରୁକୁ ଚିପୁଡ଼ିକି ତାପରେ ଶିଳ ନଦିଛି, ପାଣି ସବୁ ବାହାରିଯିବ। ଆଉ ବିରି ମଧ୍ୟ ଦେଖନ୍ତୁ ଏ ଖରାରେ ଥୋଇ ଦେଇଛି। ଏବେ ମୁଁ ଆସିଗଲି ବଢ଼ି ପାରିବା ପାଇଁ। ସକାଳୁ ବାଟିକି ମୁଁ ସବୁ ରେଡ଼ି କରିଦେଇଛି ଆଣ, ବିରି ଆଣ। ସେଥିଲାଗି ଝାମ୍ପ, ଏଇ ଝାମ୍ପରେ ମୁଁ ଭଲସେ ତେଲ ମାରିଦେଲି, ତେଲ ନ ମାରିଲେ ଉଠିବନି। ତାପରେ ଅଳ୍ପ ଅଳ୍ପ କରିକି ଏଇ ମାଣ୍ଡିଆରେ ମୁଁ ଏଇ ଯେଉଁ ଆଣକୁ, ବିରି ଆଣକୁ ଫେଣିବି। ଆପଣ ଯେତେ ଭଲସେ ଫେଣିବେ ବିରିଟା ସେତେ ଧଳା ହେବ ଆଉ ମାନେ ହାଲକା ଲାଗିବ, ଏତେ ଟାଣ ହେବନି, ଖାଇବା ପାଇଁ ବି ଭଲ ଲାଗିବ। ନହେଲେ ପଥର ପରିକା ହେଇଗଲେ ବଡ଼ିର ଆଉ ଟେଷ୍ଟ ଆସିବନି, ଭଲ ବି ଲାଗିବନି। ଟିକେ ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ କରି ଅଳ୍ପ ଅଳ୍ପ କରି ଆପଣ ଫେଣୁଥିବେ। ଏବେ ଏପଟରେ ତାକୁ ଯାହାକୁ ପାରୁଥିବେ, ଏକାଥର ଫେଣିକି ରଖିବେନି, ନହେଲେ ପୁଣି ପଥୁରିଆ ହେଇଯିବ। ସେଥିଲାଗି ମୁଁ ଆକୁ ଫାଷ୍ଟ ଯେତିକି ଫେଣିବି ତାକୁ ପାରିବି ଏସ୍ତେ ବଢ଼ି। ଦେଖନ୍ତୁ ମୁଁ ବଢ଼ି ପାରୁଛି। ତ ମୋତେ ଯେଉଁପରି ଭାବେ ଆସୁଛି ଦେଖନ୍ତୁ ମୁଁ ପାରୁଛି। ପ୍ରଥମେ ପ୍ରଥମେ ମୋର ହେଉନଥିଲା ବିରି ବଢ଼ି ପାରିବାଟା ଗୋଲ ଗୋଲ, କିନ୍ତୁ ଏବେ ମୋର ଗୋଲ ଗୋଲ ମାନେ ପାରିପାରୁଛି ବଢ଼ି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯେଉଁ ପ୍ରୋସେସ୍ରେ ବିରିଟା ମାନେ ବଢ଼ିଟା ପାରିଲି, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ମୁଁ କେମିତି କ'ଣ ବଢ଼ି ପାରୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ମୋ ବଢ଼ି ଏବେ ରେଡ଼ି ହେଇଗଲା, ମାନେ ଶୁଖିଯାଇଛି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଏବେ କାଲି ପୁଣି ଖରା ଦେବି ବଢ଼ିକୁ।